ଦୁନିଆର ସବୁଠାରୁ ଲମ୍ବା ଟ୍ରେନ୍ ବିଷୟରେ ଜାଣିଛନ୍ତି କି? ବିଶ୍ୱର ସବୁଠାରୁ ଲମ୍ବା ଟ୍ରେନ୍ କେବଳ ତାର ଲମ୍ବ ଏବଂ ଓଜନ ପାଇଁ ନୁହେଁ, ବରଂ ସେଥିରେ ଲାଗିଥିବା ଅଲ୍ଟ୍ରା ମଡର୍ଣ୍ଣ ଟେକ୍ନୋଲୋଜି ତାକୁ ସ୍ୱତନ୍ତ୍ର ଟ୍ରେନ୍ କରିଛି। ଏହି ଟ୍ରେନ୍କୁ ଚଳାଇବାକୁ ଆଠଟି ଇଞ୍ଜିନ୍ ବ୍ୟବହାର ହୋଇଥାଏ। ତେବେ କେଉଁଠି ଅଛି ଏହି ଟ୍ରେନ୍, ଯାହା ଯାତ୍ରୀ ବିନା ଚାଲେ? ଆଜି ଆସନ୍ତୁ ଜାଣିବା ବିଶ୍ୱର ସବୁଠୁ ବଡ଼ ଟ୍ରେନ୍ ବିଷୟରେ। ଅଷ୍ଟ୍ରେଲିଆରେ ଚାଲେ ଦୁନିଆର ସବୁଠୁ ଲମ୍ବା ଟ୍ରେନ୍। ଏହାର ନାମ ବିଏଚ୍ପି ଆଇରନ୍ ଏବଂ ଟ୍ରେନ୍, ଯାହା ଆଇରନ୍ ଓ ଲୁହା ପାଇଁ ବ୍ୟବହାର ହୁଏ। ଏହି ଟ୍ରେନ୍ ଓଜନ, ଲମ୍ବ ଓ କ୍ଷମତାରେ ରେକର୍ଡ ସୃଷ୍ଟି କରିଛି, ଯାହାକୁ ଏହାର ଟେକ୍ନିକକୁ ଚମତ୍କାର କରିଛି। ଏହି ଟ୍ରେନ୍ ପଶ୍ଚିମ ଅଷ୍ଟ୍ରେଲିଆର ମାଉଣ୍ଟ ନ୍ୟୁମେନ୍ରୁ ପୋର୍ଟ ହେଡଲ୍ୟାଣ୍ଡ ଯାଏଁ ଆଇରନ୍ ପହଞ୍ଚାଇଥାଏ, ଯାହା ପ୍ରାୟ 275 କିଲୋମିଟରର ଯାତ୍ରା କରିଥାଏ। ବିଏଚ୍ପି ଆଇରନ୍ ଓ ଟ୍ରେନ୍ର ଲମ୍ବ ପ୍ରାୟ 7.3 କିଲୋମିଟର ହେବ। ଏହାର ଓଜନ 682 କେଜି। ଏହାକୁ ଟାଣିବାକୁ ଆଠଟି ଶକ୍ତିଶାଳୀ ଡିଜେଲ ଇଞ୍ଜିନ୍ ବା ହାଇଡ୍ରୋଲିକ୍ ଇଞ୍ଜିନ୍ ବ୍ୟବହାର ହୋଇଥାଏ। ଦୁନିଆର ସବୁଠାରୁ ଲମ୍ବା ମାଲବାହୀ ଟ୍ରେନ୍ ଏହା। ଟ୍ରେନ୍ରେ 82,000 ଟନ୍ ଲୁହାପଥର ବୋହିବାର କ୍ଷମତା ରହିଛି। 2001 ମସିହା ଜୁନ୍ 21 ତାରିଖରେ ଏହା ପ୍ରଥମ ଥର ପାଇଁ ଚାଲିଥିଲା। ଏହା ବିଶ୍ୱର ସର୍ବବୃହତ୍ ସ୍ୱୟଂଚାଳିତ ଟ୍ରେନ୍ ଅଟୋ ହଲିୟର। ଏଥିରେ 682ଟି ବଗି ଓ ଆଠଟି ଇଞ୍ଜିନ୍ ରହିଛି। ଏହି ବିଶାଳ ଲୁହାପଥର ପରିବହନ ଟ୍ରେନ୍ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ସମ୍ବଳ ମଧ୍ୟରୁ ଗୋଟିଏ। ପଶ୍ଚିମ ଅଷ୍ଟ୍ରେଲିଆର ପିଲବାରା ଅଞ୍ଚଳ ଖଣିଠାରୁ ବନ୍ଦର ଯାଏଁ ଏହା କାର୍ଯ୍ୟ କରିଥାଏ। ଏହା ସାଟେଲାଇଟ୍ ଯୋଗାଯୋଗ, ଦୂରବର୍ତ୍ତୀ ଏଆଇ ନାଭିଗେସନ ଏବଂ ରିଅଲ୍ ଟାଇମ୍ ଡାଟା ବିଶ୍ଳେଷଣ ବ୍ୟବହାର କରି ପରିଚାଳିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।